ତତ୍କାଳ ଟିକେଟ୍ ନିୟମରେ ପରିବର୍ତ୍ତନ। ବିନା ଆଧାର ଯାଞ୍ଚରେ ହୋଇପାରିବନି ବୁକିଂ। ଜୁଲାଇ 1ରେ ଲାଗୁ ହେବ ନିୟମ। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏଣିକି ଯାତ୍ରୀମାନେ ବିନା ଆଧାର ପ୍ରମାଣପତ୍ର ଯାଞ୍ଚରେ ତତ୍କାଳ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ ନାହିଁ। ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଟିକେଟ୍ ବୁକିଂ ସମ୍ପର୍କରେ ଏହି ବଡ଼ ପରିବର୍ତ୍ତନ 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ ଯେ ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ଏହି ନିୟମଗୁଡ଼ିକ ଶୀଘ୍ର କାର୍ଯ୍ୟକାରୀ ହେବ। 10 ଜୁନ୍ 2025ରେ ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସର୍କୁଲାରରେ ସମସ୍ତ ରେଳ ଜୋନ୍ ସହିତ ସୂଚନା ସେୟାର କରି କୁହାଯାଇଛି ଯେ ସାଧାରଣ ଉପଭୋକ୍ତାମାନେ ଯେପରି ତତ୍କାଳ ଯୋଜନାର ଲାଭ ପାଇପାରିବେ, ତାହା ସୁନିଶ୍ଚିତ କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। କୁହାଯାଇଛି ଯେ 1 ଜୁଲାଇ 2025ରୁ କେବଳ ଆଧାର ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ଆଇଆର୍ସିଟିସି ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ଏହାପରେ 15 ଜୁଲାଇ 2025ରୁ ତତ୍କାଳ ବୁକିଂ ପାଇଁ ଆଧାର ଆଧାରିତ ଓଟି ପ୍ରମାଣୀକରଣକୁ ମଧ୍ୟ ବାଧ୍ୟତାମୂଳକ କରାଯିବ। ଏହା ବ୍ୟତୀତ ରେଳ ଟିକେଟ୍ ଏଜେଣ୍ଟମାନେ ତତ୍କାଳ ଟିକେଟ୍ ବୁକିଂ ଖୋଲିବାର 30 ମିନିଟ୍ ପୂର୍ବରୁ ଟିକେଟ୍ ବୁକ୍ କରିପାରିବେ ନାହିଁ। ଏହି ସମୟ ଏସି କ୍ଲାସ୍ ପାଇଁ ସକାଳ 10ଟାରୁ ସକାଳ 10:30 ଏବଂ ନନ୍ ଏସି କ୍ଲାସ୍ ପାଇଁ ସକାଳ 11ଟାରୁ ସକାଳ 11:30 ପର୍ଯ୍ୟନ୍ତ ରହିବ। ଆପଣଙ୍କୁ କହି ରଖୁଛୁ କି ଜୁନ୍ 4 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ଭାରତୀୟ ରେଳ ଖୁବ୍ ଶୀଘ୍ର ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଇ ଆଧାର ପ୍ରମାଣୀକରଣ ବ୍ୟବହାର କରିବ। ତାଙ୍କ ପୋଷ୍ଟରେ ଏହାର ଲାଭ ବିଷୟରେ ବର୍ଣ୍ଣନା କରି ସେ ଲେଖିଛନ୍ତି ଯେ ଏହି ବ୍ୟବସ୍ଥା ମାଧ୍ୟମରେ ଯାତ୍ରୀମାନଙ୍କୁ ଆବଶ୍ୟକତା ସମୟରେ ନିଶ୍ଚିତ ଟିକେଟ୍ ପାଇବାରେ ସାହାଯ୍ୟ କରାଯିବ। ଆଶା କରାଯାଉଛି ଯେ ଏହି ବ୍ୟବସ୍ଥା ଏହି ମାସ ଶେଷ ସୁଦ୍ଧା ଆରମ୍ଭ କରାଯିବ। ଏବେ ରେଳ ମନ୍ତ୍ରାଳୟ ଏହା ଘୋଷଣା କରିଛି ଏବଂ ଏହି ପ୍ରକ୍ରିୟା 1 ଜୁଲାଇରୁ କାର୍ଯ୍ୟକାରୀ ହେବ। ଆଇଆର୍ସିଟିସି ଅନୁଯାୟୀ ଦେଶରେ ଏହାର ଉପଭୋକ୍ତାଙ୍କ ସଂଖ୍ୟା 13 କୋଟିରୁ ଅଧିକ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଉପଭୋକ୍ତାଙ୍କ ମଧ୍ୟରୁ କେବଳ 10% ଆଧାର ଯାଞ୍ଚ କରିଛନ୍ତି। ଏପରି ପରିସ୍ଥିତିରେ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଭାରତୀୟ ରେଳ ବିଭାଗ ନିୟମକୁ କଠୋର କରିଛି ଏବଂ କେବଳ ଆଧାର ଯାଞ୍ଚ ହୋଇଥିବା ଆଇଆର୍ସିଟିସି ଆକାଉଣ୍ଟକୁ ଅନଲାଇନ୍ ତତ୍କାଳ ଟିକେଟ୍ ବୁକିଂ କରିବାକୁ ଅନୁମତି ଦେଇଛି। କିଛିଦିନ ପୂର୍ବେ ଆସିଥିବା ଏକ ରିପୋର୍ଟରେ କୁହାଯାଇଥିଲା ଯେ ତତ୍କାଳ ଟିକେଟ୍ ବୁକିଂରେ ଲଗାତାର ଅନିୟମିତତା ମିଳିବା ପରେ ସରକାର ନକଲି ପରିଚୟ ପତ୍ର ଥିବା ବ୍ୟବହାରକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ଆଇଆର୍ସିଟିସି ଗତ ଗୋଟିଏ ବର୍ଷ ମଧ୍ୟରେ 3.5 କୋଟି ନକଲି ପରିଚୟ ପତ୍ର ବ୍ୟବହାରକାରୀଙ୍କୁ ଅବରୋଧ କରିଛି, ଯାହାଫଳରେ ପ୍ଲାଟଫର୍ମରେ ଭିଡ଼ ବହୁତ କମିଯାଇଛି। ଏବେ ରେଳ ମନ୍ତ୍ରାଳୟ ଏ ଦିଗରେ ବଡ଼ ପଦକ୍ଷେପ ନେଉଛି ଏବଂ ଆଧାର ପ୍ରମାଣୀକରଣ ନିୟମ ଲାଗୁ କରୁଛି। Bureau report, Kanak news.